ଅସରାଏ ବର୍ଷାରେ ଭାସିଲା ସିଲଭର ସିଟି। ସାମାନ୍ୟ ବର୍ଷାରେ କଟକ ବାଦାମବାଡ଼ିଠାରୁ ଲିଙ୍କ ରୋଡ୍, ମେରିଆ ବଜାରଠୁ କାଜି ବଜାର ସହ ତୁଳସୀପୁର, ପିଠାପୁର, ପଟାପୋଲ, ସୂତାହାଟ, କାଠଗଡ଼ା ସବୁଠି କୃତ୍ରିମ ବନ୍ୟା ପରିସ୍ଥିତି। ପାଣିରେ ରାସ୍ତାଘାଟ, ଡ୍ରେନ୍ ସବୁ ସମାନ ଦେଖାଯାଉଛି। କଟକ ସହରର ବିଭିନ୍ନ ବସ୍ତିରେ ପାଣି ପଶିଯାଇଛି। ଡ୍ରେନ୍ ମରାମତି କାମ ଠିକ୍ ଭାବେ ହୋଇନଥିବା ସହିତ ଜାଇକା କାମକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଏପଟେ ପାଣି ନିଷ୍କାସନ ପାଇଁ 200ରୁ ଅଧିକ ମୋଟର ପମ୍ପର ବ୍ୟବସ୍ଥା କରିଛି ସିଏମ୍ସି। ଜଳ ନିଷ୍କାସନ ବ୍ୟବସ୍ଥାର ସ୍ଥିତି ପରଖିଛନ୍ତି ସିଏମ୍ସି କମିଶନର। ଏପଟେ ବାରବାଟୀ କଟକ ବିଧାୟକ ମହମ୍ମଦ ମୋକିମ ମଧ୍ୟ ବିଭିନ୍ନ ତଳି ଅଞ୍ଚଳ ବୁଲି ସ୍ଥିତି ପରଖିଛନ୍ତି।
କଟକ ସହର ବର୍ତ୍ତମାନ ପୁରା ଜଳମଗ୍ନ ଅବସ୍ଥାରେ ରହିଛି। ଲୋକ ଆଜ୍ଞା ଅଣ୍ଟାଏ ପାଣିରେ, ଗୋଟେ ଗୋଟେ ଜାଗାରେ ଛାତିଏ ପାଣି ବି ରହିଛି। ସେଇଭଳି ଅବସ୍ଥାରେ ଲୋକମାନେ ଯିବାଆସିବା କରୁଛନ୍ତି। ରନ୍ଧା ଖାଦ୍ୟ ଏପର୍ଯ୍ୟନ୍ତ କଲେକ୍ଟରଙ୍କ ତରଫରୁ ଯୋଗା ଯାଇନାହିଁ।
ଯେତେଟା ପମ୍ପ, 203 pumps pre position ଥିଲା, ସେଇ ସବୁ ଏବେ ଚାଲିଛି। ତଳ ଅଞ୍ଚଳ ପାଇଁ ଏକ୍ସଟ୍ରା ପମ୍ପସ୍ ଦିଆହେଇଛି। ସବୁ ଜାଗାରେ ପମ୍ପସ୍ ଡିପ୍ଲଏଡ୍ ଅଛି।
ପୁରା ଘର ଘର ଭିତରେ ଲୋକଙ୍କୁ ପାଣି ପଶିଛି। ତେଣୁ ତୁରନ୍ତ ଆମେ ଅନୁରୋଧ କରୁଛୁ ଜିଲ୍ଲାପାଳଙ୍କୁ ଯେ ତାଙ୍କ ପାଖରେ ରିଲିଫ୍ ଖାଦ୍ୟ ପହଞ୍ଚାଇବା ପାଇଁ। ଆଉ ଏ ଯେଉଁଠି ଯାହା ଲେକୁନା ଅଛି, ବର୍ତ୍ତମାନ ତୁରନ୍ତ ମ୍ୟୁନିସିପାଲିଟି କମିଶନର ଏବଂ ତାଙ୍କର ଯେଉଁ ଇଞ୍ଜିନିୟରମାନେ ଆମ ସାଙ୍ଗେ ବୁଲୁଥିଲେ, ତାଙ୍କୁ ଅନୁରୋଧ କରୁଛୁ ଯେ ତାକୁ ଦେଖିକି ପଦକ୍ଷେପ ନିଅନ୍ତୁ।
ଅନ୍ୟପଟେ ରାଜଧାନୀ ଭୁବନେଶ୍ୱର ଅବସ୍ଥା ମଧ୍ୟ କିଛି କମ୍ ନୁହେଁ। ଗତକାଲି ଅସରାଏ ବର୍ଷାରେ ଉବୁଟୁବୁ ହୋଇଥିଲେ ରାଜଧାନୀ ବାସିନ୍ଦା। କମିଶନରେଟ୍ ପୋଲିସ ଅଫିସ୍ ଆଗରେ ଚାଲିଥିଲା ଆଣ୍ଠୁଏ ଉଚ୍ଚରେ ପାଣି। ସେହିପରି ନୟାପଲ୍ଲୀ, ବେହେରାସାହି, ଲକ୍ଷ୍ମୀସାଗର ଆଦି ଅଞ୍ଚଳରେ ରାସ୍ତା ଉପରେ ପାଣି ଚାଲିବାରୁ ହନ୍ତସନ୍ତ ହୋଇଥିଲେ ଲୋକେ।
ପଡ଼ିଯାଇଥାନ୍ତି ମୁଁ, ରକ୍ଷା ହଉ ରହିଗଲି। ଅଣ୍ଟା ଅଣ୍ଟାଏ ପାଣି ହେଉଛି। ପ୍ରତିବର୍ଷ ଏଇଆ, ପ୍ରତିବର୍ଷ କୁହାହେଉଛି, ହଁ ଏଇ ବର୍ଷ କରିବୁ, କିଛି ହଉ।
ବର୍ଷା ଦିନେ ଏଇଭଳିଆ ସିଚୁଏସନ୍ ହେଉଛି। ବିଏମ୍ସି ବାଲା ହଉ କିମ୍ବା ବିଡ଼ିଏ ହଉ କିମ୍ବା ସରକାର ହଉ, ଏ ଜିନିଷଟା ସମାଧାନ କରିପାରୁନାହାନ୍ତି। ଆମେ ଯାଇପାରୁନୁ, ପିଲା ଛୁଆ ବି ସ୍କୁଲରୁ ଆସିପାରୁନାହାନ୍ତି।
ସେପଟେ ସମ୍ବଲପୁର ସହରରେ ମଧ୍ୟ ନାଳ ନର୍ଦ୍ଦମା ସଠିକ୍ ଭାବେ ସଫା କରାଯାଇ ନଥିବାରୁ ଅଳ୍ପ ବର୍ଷାରେ ତଳିଆ ଅଞ୍ଚଳରେ ପାଣି ପଶୁଛି। ଏମିତିକି କିଛି ସ୍ଥାନରେ ରାସ୍ତା ଉପରେ ପାଣି ଚାଲୁଥିବା ବେଳେ ଆଉ କିଛି ଘରେ ପାଣି ପଶୁଥିବାର ମଧ୍ୟ ଦେଖିବାକୁ ମିଳିଛି। ବର୍ଷା ଆରମ୍ଭରୁ ଏଭଳି ଅବସ୍ଥା ଦେଖି ଚିନ୍ତାରେ ସ୍ଥାନୀୟ ବାସିନ୍ଦା।
ସବୁ ନାଲି ଜାମ୍ ଅଛେ, କିଛି ନାଲି ସଫା ନାଇଁ ହେବାର୍। ଗଲି କନ୍ଦି ଯାଉନ୍, କିଛି ନାଇଁ ହେବାର୍। ଖାଲି ଉପରେ ଉପରେ ସଫା କରୁଛନ୍, ମଇଳା ଗୁଡ଼ା ରଖି ଦଉଛନ୍, ଫେର୍ ଯାଇ ମଇଳା ଗୁଡ଼ା ନାଲି ଫେର୍ ପଶି ଯାଉଛେ। ସେଟା ବି ଉଠେଇକି ନେବାର୍ ନାହିଁ। ସେମାନକେ କହିଲେ କହୁଛନ୍ କି ନାଇଁ ଆସିବେ ସେମାନେ, କିନ୍ତୁ ଦେଖିଲା ବେଳେ ସେମାନେ କିଛି ନାଇଁ ହେବାର୍।
କଟକରୁ ଦେବାଶିଷ ମହାନ୍ତି, ଭୁବନେଶ୍ୱରରୁ ଅତୁଲ୍ୟ ବାଉତ ଏବଂ ସମ୍ବଲପୁରରୁ ସମୀର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଟିଭି।